ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି କଖାରୁ ଡଙ୍କର ରାଇତା ବନେଇବା। କଷି କଖାରୁ ଡଙ୍କ ଯେଉଁ ଥିବ, ତାକୁ ରାଇତା ହିଁ ବନେଇବି। ମୁଁ ପ୍ରଥମେ କଖାରୁ ଡଙ୍କ ନେଇଛି କିଛି କଷି କଷିର, ଆଉ କଖାରୁ ଖଣ୍ଡେ, ଛଚିନ୍ଦ୍ରା ଖଣ୍ଡେ, ଆଉ ଆଳୁ 2ଟା, ବାଇଗଣ ଗୋଟେ ମୁଁ ଆକୁ ନେଇଯାଇଛି। ଆକୁ ହିଁ ବନେଇବି। ମୁଁ ୟାକୁ ସବୁ ଛୋଟ ଛୋଟ କରିକି କାଟି ନେଇଛି, ଖଣ୍ଡ ଖଣ୍ଡ କରିକି। କଖାରୁ ଡଙ୍କକୁ ବି ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ଆଉ କଖାରୁ ପତ୍ରକୁ ଅଲଗା କରିକି କାଟି ନେଇଛି। ଆଉ କଖାରୁ ଯେତିକି ଆଉ ସବୁ ପରିବା କାଟି ନେଇଛି, ସେଟାରେ ପୋଇ ପକେଇ ବୋଲି ରଖିଥିଲି, କିନ୍ତୁ ମୁଁ ପକେଇଲିନି। ମୁଁ ଖାଲି କଖାରୁ ଡଙ୍କରେ ହିଁ ବନେଇଲି। ହଁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିବେ।
ଏଡ଼ି ଏଡ଼ି ଖଣ୍ଡ କରି ମୁଁ ଆକୁ ଭଲ ଭାବରେ ଧୋଇକି ନେଇଯାଇଛି। ସେଟାରେ କଖାରୁ, ଆଳୁ, ବାଇଗଣ, ସାରୁ ଗୋଟେ ବି ପକେଇଥିଲି। ସବୁ ଏମିତି ପକେଇକି ତାକୁ ବାଟି ନେଇକି ରଖିଦେଇଥିଲି ଧୋଇକି। ତାପରେ ମୁଁ ଗ୍ୟାସରେ ଗୋଟେ କଡ଼େଇ ଗରମ କରିକି ସେଟାରେ ଗୋଟେ ଚାମଚ ଭଳି ତେଲ ଦେଲି, ସୋରିଷ ତେଲ ଦେଇକି। ତାପରେ ମୁଁ ଆକୁ ଟିକେ ଏପଟ ସେପଟ କରିକି ଭାଜି ନେବି। ଏଠି ହାଇ ଫ୍ଲେମ୍ରେ ଆକୁ ଟିକେ ଭାଜି ନେବେ। ଏପଟ ସେପଟ କରିକି ଟିକେ ତାର ପାଣି ଅଂଶ ଛାଡ଼ିବା ପର୍ଯ୍ୟନ୍ତ, ଟିକେ ସାଙ୍କୁଳି ଗଲା ପର୍ଯ୍ୟନ୍ତ ହିଁ। ଦେଖନ୍ତୁ, ମୁଁ ଏଠି ଟିକେ ଘୋଡ଼େଇକି ନେଇଛି। ତାକୁ ଦେଖନ୍ତୁ, ମୋର କେମିତି ଟିକେ ଭାଜି ଗଲା ପରେ ମୁଁ ତାପରେ 3 ଚାମଚ ସୋରିଷ ବାଟଣ, ଆଉ ଏଠି ଏ ବାଟଣରେ ସୋରିଷ, ଜିରା ଆଉ ରସୁଣ 3-4 କୋଲା, ଆଉ ପିଆଜ ଖଣ୍ଡେ, ଆଉ ରସୁଣ 3-4 କୋଲା, ପିଆଜ ଖଣ୍ଡେ, ଆଉ ସୋରିଷ 2 ଚାମଚ, ଜିରା 1 ଚାମଚ, ଆକୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ତାପରେ ଆକୁ ମୁଁ ପାଣି ନା ଆକୁ ଟିକେ ଏପଟ ସେପଟ କରି ଚଲେଇ ନେବି। ଆକୁ ବେଶୀ କଷାକଷି କରିବେନି, ନହେଲେ ପିତା ହେଇଯିବ। ମୁଁ ସେଥିପାଇଁ ଏଟାକୁ ଟିକେ ଖାଲି ଏପଟ ସେପଟ କରି ଚଲେଇ ନେବି। ଚଲେଇ ନେଲା ପରେ ତାପରେ ମୁଁ ଆକୁ ପାଣି ଆଡ଼୍ କରିବି। ଦେଖନ୍ତୁ, ମୋର ଏଇଟା ଟିକେ ଟିକେ ହେଇ ଆସୁଛି। ସେଥିପାଇଁ ମୁଁ ସେଇଟାରେ ତାପରେ ଆଡ଼୍ କଲି ଲୁଣ ସ୍ୱାଦ ଅନୁସାରେ। ଲଙ୍କା ମୁଁ ବାଟିଥିଲି ଆଉ ଲଙ୍କା ଗୁଣ୍ଡ ଦେଇନି, ଆଉ ହଳଦୀ ଗୋଟେ ଚାମଚ, ଛୋଟ ଚାମଚ ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକିନା ଟିକେ ପାଣି ମଲା ପର୍ଯ୍ୟନ୍ତ ମୁଁ ଏପଟ ସେପଟ ଦେଖ କରିନେଲି। କରିନେଇକି ତାପରେ ମୁଁ ଆ ସହିତ ଆଡ଼୍ କରିବି ପାଣି। ପାଣି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସରେ ଗ୍ଲାସ୍ ହିଁ ପାଣି ନେଇଛି। ଗ୍ଲାସ୍ ପାଣି ଦେଇଛି। ଗ୍ଲାସ୍ ପାଣି ଦେଇକି ଆକୁ ମୁଁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ପାଣି ଫୁଟିଗଲା ପରେ ତାପରେ ମୁଁ ଶାଗ ପକେଇବି। ଏବଂ ଶାଗକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଶାଗକୁ ମୁଁ ପୁରା ଚୁନ ଚୁନ କରିକି କାଟି ନେଇଯାଇଛି। ତାପରେ ପାଣି ମୋର ଏଠି ଫୁଟି ଆସିଲାଣି, ମୁଁ ଶାଗକୁ ୟାପରେ ଆଡ଼୍ କରିନେବି। ଶାଗକୁ ଦେଇକିନା ଆକୁ ତାପରେ ମୁଁ ଘୋଡ଼େଇ ଦେବି କିଛି ସମୟ। ଶାଗ ମୋର ସିଝିଗଲା ପରେ, କିଛି ସମୟ ସିଝିଲା ପରେ, ଆଳୁ ସବୁ ଅଳ୍ପ ଅଳ୍ପ ଟିକେ ମାନେ ଅଧା ଅଧା ସିଝିଥିବ, ତାପରେ ହିଁ ଶାଗ ପକେଇବେ। ଏମିତି ମୁଁ ଆକୁ ତାପରେ ଢାଙ୍କୁଣୀ ଦେଇକି ଆକୁ ମୁଁ ଛାଡ଼ିଦେବି 10ରୁ 15 ମିନିଟ୍। 10-15 ମିନିଟ୍ ପରେ ମୋର ଏଇଟା ଛୁଙ୍କ ଦେବି। ଛୁଙ୍କ ଦେବା ପାଇଁ ମୁଁ ଏଠି ରସୁଣ 4-5 କୋଲା ମୁଁ ଛେଚି ନେଉଛି। ଛେଚିକି ତାକୁ ଆକୁ ଏଇଠି ସାଇଡ଼୍ କରିଦେବି। ତାପରେ ଦେଖନ୍ତୁ, ମୁଁ ଏମିତି ଛେଚି ନେଇଛି। ଏଇ ରସୁଣକୁ ପୁରା ଖଦ ଖଦଡ଼ କରିକି ଟିକେ ଛେଚିକି ରଖିବେ, ପୁରା ପ୍ଲେନ୍ କରିନେବେନି। ତାପରେ ମୁଁ ତାକୁ କାଢ଼ି ନେଲି। ସେଇ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଲି, ସୋରିଷ ତେଲ। ରିଫାଇନ୍ ତେଲ ଦେଲେ ବି ଚଳିବ। ଆଉ ସେଇଟାରେ ମୁଁ ତାପରେ ଶୁଖିଲା ଲଙ୍କା 2ଟା ଦେଲି। ଶୁଖିଲା ଲଙ୍କାକୁ ଭାଙ୍ଗିକି ନେଇଯାଇଥିଲି। ତାପରେ ମୁଁ କିଛି ପଞ୍ଚ ଫୁଟଣକୁ ଦେଇଦେଲି। ଫୁଟଣ ମୋର ଫୁଟି ସାରିଲା ପରେ ତାପରେ ମୁଁ ଏଠି ରସୁଣକୁ ଆଡ଼୍ କରିବି। ଛେଚି ରଖିଥିବା, ଦେଖନ୍ତୁ, ମୁଁ ଖଦ ଖଦଡ଼ କରି ଛେଚିକି ରଖିଥିଲି ଯେଉଁ ରସୁଣକୁ, ତାକୁ ହିଁ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ତାପରେ ମୁଁ ରସୁଣକୁ ବେଶୀ ଭଲକିନା ଖଡ଼କ କରିକି ଭାଜିବେନି, ଅଳ୍ପ ଅଳ୍ପ ଟିକେ ଟିକେ ଭଜା ହେଲା ପରେ ହିଁ ପକେଇବେ। ପୁରା ପୋଡ଼ି ଦେବେନି ରସୁଣକୁ, ରସୁଣର ତା ବାସ୍ନା ପଳେଇବ। ତାପରେ ସାଙ୍ଗେ ସାଙ୍ଗେ ଏମିତି ପକେଇ ଦେଇକି ଏଇଟା ହାଇ ଫ୍ଲେମ୍ରେ ରଖିବେ। ରଖିକି ତାପରେ ଢାଳିବେ। ଢାଳିଲା ପରେ ତାପରେ ତାକୁ ଟିକେ ଘୋଡ଼େଇ ଦେବେ, ଯେଉଁଥିପାଇଁ ତା ମସଲା ଫୁଟା ଗ୍ୟାସ୍ ଯିବନି। ତାପରେ ମୁଁ ଗୋଟେ ବଡ଼ିକି ଲାଷ୍ଟକୁ ଚୁନା କରିକି ପକେଇ ନେଲି। ପକେଇ ନେଇକି ତାପରେ ମୁଁ ଏଇଟା ହେଇଗଲା ମୋର ରାଇ, କଖାରୁ ଡଙ୍କ ରାଇତା। ତାପରେ ମୁଁ ଦେଖନ୍ତୁ, କଖାରୁ ଡଙ୍କ ରାଇତା କେତେ ସୁନ୍ଦର। ଆଉ ଏହା ପଖାଳ ଭାତ ଆଉ ଗରମ ଭାତରେ ଖାଇବା ପାଇଁ ବେସିକାଲି।
ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ